ସେଇ ଟାଇମ୍ରେ ମୁଁ ଲାଗୁଥିଲା କି ମୁଁ ଗୋଟେ ନୀତିଦିନିଆ ଯିବା ଆସିବା ବାଟରେ ସେ ମୋତେ ଏମିତି କରିପାରୁଛି, ମୁଁ ତାକୁ ଛାଡ଼ିବିନି, ଧରିଦେବି। ତ ସେତିକି ବେଳେ ହିଁ ସେମିତି ନିଜର ଜୋସ୍ ପାଇଁ ହିଁ ପଳେଇଥିଲି, ଆଉ କିଛି ନୁହଁ ସେମିତି ବିଶେଷ କିଛି।
ଅପରାଧୀଙ୍କୁ ପାନେ ଚଖାଇଲେ ବୁଲେଟ୍ ରାଣୀ ରେଣୁ। ଅପରାଧୀଙ୍କ ସହ ଲଢ଼ି ନାହାନ୍ତି, ଅପରାଧୀଙ୍କୁ କାବୁ ବି କରିଛନ୍ତି। ଆଉ ସେଇଥିପାଇଁ ରାତାରାତି ସେ ପାଲଟି ଯାଇଛନ୍ତି ସମସ୍ତଙ୍କର ପରିଚୟ ଏବଂ ସମସ୍ତେ ତାଙ୍କୁ ପ୍ରଶଂସାର ସୁଅ ତାଙ୍କ ଆଡ଼କୁ ସମସ୍ତଙ୍କର ଛୁଟୁଛି। ଏବେ ଆଜି ଆପଣ ଦେଖୁଛନ୍ତି, ବର୍ତ୍ତମାନ ମହିଳା କମିଶନ ତାଙ୍କ ପାଖକୁ ଆସିଛନ୍ତି ଏବଂ ତାଙ୍କୁ ତାଙ୍କର ଅଦମ୍ୟ ସାହସ ପାଇଁ ତାଙ୍କୁ ଆଜି ସମ୍ବର୍ଦ୍ଧନା ମଧ୍ୟ କରୁଛନ୍ତି। କେବଳ ସେତିକି ନୁହେଁ, ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ ହେଇପାରିବେ। କାରଣ ଅପରାଧୀମାନେ ଯେତେ ବି ମାନେ ବଳବାନ ହୁଅନ୍ତୁ, ଯଦି ଜଣେ ତାର ମୁକାବିଲା କରିବ ଏବଂ ଦୃଢ଼ ହସ୍ତରେ ତାର ମୁକାବିଲା କରିବା ପାଇଁ ଚେଷ୍ଟା କରିବ, ତାହେଲେ ନିଶ୍ଚୟ ସେ ସକ୍ଷମ ହୋଇପାରିବ। ଏଇ ଉଦାହରଣ ସୃଷ୍ଟି କରିପାରିଛନ୍ତି ରେଣୁ। ତେଣୁ ତାଙ୍କର ଏଇ ଅଦମ୍ୟ ଉତ୍ସାହ ସାହସ ପାଇଁ, ଏ କରେଜ ପାଇଁ ଆଜି ସବୁ ବର୍ଗରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି ଏବଂ ଅନ୍ୟ ଝିଅମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ସେ ମଧ୍ୟ ଗୋଟେ ପ୍ରେରଣାର ଉତ୍ସ ମଧ୍ୟ ହେଇପାରିଛନ୍ତି। ତେଣୁ ମହିଳା କମିଶନ ନିଜେ ତାଙ୍କ ପାଖକୁ ଆସିଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆସିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ରେଣୁଙ୍କର ଏଇ ନିଆରା ଯେଉଁ ପଦକ୍ଷେପ, ଯେଉଁଭଳିଆ ଅଦମ୍ୟ ଉତ୍ସାହ ସେ ଦେଖେଇଲେ, ସାହସ ଦେଖେଇଲେ, ଏଇଟାକୁ କେମିତି କାଉଣ୍ଟ କରୁଛନ୍ତି?
ରିନୁ ଡାକୁଆ ଆମର ଆଜିର ସମାଜରେ ନାରୀ ସମାଜ ପାଇଁ, ଝିଅମାନଙ୍କ ପାଇଁ ଗୋଟେ ଆଦର୍ଶ ସୃଷ୍ଟି କରିଛନ୍ତି, ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ସେ ନିଶ୍ଚିତ ଭାବରେ ଆମେ ତାଙ୍କୁ ଦୁର୍ଦ୍ଧର୍ଷ ଝିଅ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ କ୍ଷେତ୍ରରେ ସେ ଯେଉଁ ଦୁଃସାହସିକ ପ୍ରଦର୍ଶନ କରି ନିଜ ଜୀବନ ରକ୍ଷା କରିଛନ୍ତି ଏବଂ ଯେଉଁମାନେ ତାଙ୍କୁ ଆଟାକ୍ କରୁଥିଲେ ସେ ଅପରାଧୀକୁ ମଧ୍ୟ ସେ ପୋଲିସ ହାଜତରେ ଛାଡ଼ିଛନ୍ତି। ସେ ଏହା ଆମ ଓଡ଼ିଶା ପାଇଁ ଗୋଟେ ଗର୍ବର କଥା। ଏଇଭଳି ଝିଅମାନେ ଦୁଃସାହସ ପ୍ରଦର୍ଶନ କରନ୍ତୁ, ନିଜର ସୁରକ୍ଷା ନିଜେ ରଖନ୍ତୁ। କିଭଳି ଭାବରେ ଆଜିର ଯେଉଁ ଅସାମାଜିକ ଯୁବକ ମାତିଛନ୍ତି, ସେ ଡକାୟତ କ୍ଷେତ୍ର ହୁଅନ୍ତୁ ବା ନାରୀମାନଙ୍କୁ ଅସମ୍ମାନିତ କରିବା କ୍ଷେତ୍ର ହୁଅନ୍ତୁ, ପ୍ରତି କ୍ଷେତ୍ରରେ ସାହସ ଦେଖାନ୍ତୁ ଏବଂ ଏହି ପରିସ୍ଥିତିକୁ ମୁକାବିଲା କରନ୍ତୁ। ରିନୁ ଭଳିଆ ସେମାନେ ସମସ୍ତେ ହୁଅନ୍ତୁ ବୋଲି ମୁଁ ଏହା କାମନା କରିବି। ନିଶ୍ଚିତ ଭାବରେ ଏହା ନିଶ୍ଚିତ ଭାବରେ ପ୍ରେରଣାର ଉତ୍ସ। ଆଉ ରିନୁ ପାଖରେ ମୁଁ ତାର ସ୍ୱାସ୍ଥ୍ୟ ଅବସ୍ଥା ଦେଖିବାକୁ ଆସିଛି ଏବଂ ତାକୁ ମଧ୍ୟ ମୁଁ ମହିଳା କମିଶନ ତରଫରୁ ଆମ ଟିମ୍ ଆସିଛନ୍ତି, ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ ଯେ ସେ କିଭଳି ଭାବରେ ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। ଏ କ୍ଷେତ୍ରରେ ମଧ୍ୟ ତାଙ୍କ ହଜବେଣ୍ଡକୁ ଧନ୍ୟବାଦ ଦେବାକୁ ଚାହେଁ। ସେ ମୁଁ ତାଙ୍କ ସହିତ ଆଲୋଚନା କରୁଥିଲି, ସେ କହୁଥିଲେ ଯେ ମୋର ଆଗକୁ ବଢ଼ିବାରେ ମୋ ସ୍ୱାମୀଙ୍କର ବହୁତ ସହଯୋଗ ରହିଛି। ତାଙ୍କୁ ସେ ଆଜି ବୁଲେଟ୍ ଚଳେଇକି ଯେଉଁ ଯାଉଛନ୍ତି ଅଫିସ୍, ସେ କ୍ଷେତ୍ରରେ ତାଙ୍କ ସ୍ୱାମୀ ତାଙ୍କୁ ଇନ୍ସପାୟାର୍ଡ଼ କରିଛନ୍ତି ଯେ ନାଇଁ, ତୁମେ ବୁଲେଟ୍ ଚଲେଇକି ଯାଅ। ତେଣୁ ଏ କ୍ଷେତ୍ରରେ ପରସ୍ପର ପରିପୂରକ। ତେଣୁ ସମସ୍ତେ ସ୍ତ୍ରୀମାନଙ୍କୁ କେମିତି ସହଯୋଗ କରନ୍ତୁ ବା ସ୍ତ୍ରୀ ପରସ୍ପର ମିଶିକି ଆଗକୁ ବଢ଼ିଲେ ଆମେ ଗୋଟେ ସୁନ୍ଦର ସମାଜ ଗଠନ କରିବା।
ମ୍ୟାଡ଼ାମ୍,
କିନ୍ତୁ ରାନୁ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି ଓଡ଼ିଶା ପାଇଁ ଗୋଟେ ଗର୍ବର କଥା। ମହିଳା କମିଶନ ସେଥିପାଇଁ ତାକୁ ଆଜି ସମ୍ବର୍ଦ୍ଧିତ କରୁଛି।
ନିଶ୍ଚୟ ତାଙ୍କର ସେ କ୍ଷତାକ୍ତ ମଧ୍ୟ ହେଇଛନ୍ତି, ଶରୀରରେ ଅନେକ ଜାଗାରେ କ୍ଷତ ସୃଷ୍ଟି ହେଇଛି, ତ କିଛି ବି ହେଇପାରିଥାନ୍ତା ତାଙ୍କ ସହିତ। କିନ୍ତୁ ମ୍ୟାଡ଼ାମ୍, କଥା ହେଉଛି ଅପରାଧୀମାନେ ଯେଉଁଭଳି ଭାବରେ ଟାର୍ଗେଟ୍ କରୁଛନ୍ତି, ଚାଲୁ ମାନେ ଯାଉଥିଲା ବେଳେ ଅସତର୍କ ମୁହୂର୍ତ୍ତରେ ଯେଉଁମାନେ ଆଟାକ୍ କରୁଛନ୍ତି, ତା ପାଇଁ କ'ଣ ଆପଣ କହିବେ? ଯେଉଁମାନେ ଏଭଳି ଅପରାଧ ସଂଶ୍ଳିଷ୍ଟ କରୁଛନ୍ତି ଏବଂ ପୁଲିସ ଯିଏ ଏଭଳି ଅପରାଧଙ୍କୁ ସାବାଡ଼ କରିବା ଦରକାର, କାରଣ ସେମାନେ ଯାଉଛନ୍ତି, ପୁଣି ଆସୁଛନ୍ତି, ପୁଣି ସେ ଅପରାଧ କରୁଛନ୍ତି।
ଦେଖନ୍ତୁ, ଏ କ୍ଷେତ୍ରରେ ଆମର ସ୍କୁଲ କଲେଜରେ ମଧ୍ୟ କରାଟି ପ୍ରୋଗ୍ରାମ ଆରମ୍ଭ ହୋଇଛି। ଆମ ରାଜ୍ୟ ସରକାର ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଯେ କିଭଳି ଭାବରେ ଝିଅମାନେ ଶାରୀରିକ କ୍ଷେତ୍ରରେ ଷ୍ଟ୍ରଙ୍ଗ ହେବେ, ସେ କ୍ଷେତ୍ରରେ ମଧ୍ୟ ସେମାନଙ୍କୁ କରାଟି ଟ୍ରେନିଂ ଦେବା ସହିତ ସେମାନେ ମଧ୍ୟ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବା ଦରକାର। ଆକ୍ଚୁଆଲି ସମସ୍ତେ କହନ୍ତି ଯେ ଝିଅମାନେ ଦୁର୍ବଳ ବା ଡରିଯାଆନ୍ତି। ନ ଡରି ବରଂ ପରିସ୍ଥିତିକୁ ସାମ୍ନା କରନ୍ତୁ। ଯେଉଁଭଳି ଭାବରେ ରିନୁ ସାମ୍ନା କଲେ ଏବଂ ନିଜକୁ ବଞ୍ଚେଇ ଆସିପାରିଲେ, ସମାଜକୁ ଦିଗ୍ଦର୍ଶନ ଦେଲେ, ସମାଜ ପାଇଁ ଆଦର୍ଶ ହେଲେ, ସେଇଭଳି ଭାବରେ ଝିଅମାନେ ଆଗକୁ ବଢ଼ନ୍ତୁ, ଏଇ ଅସାମାଜିକ ଯୁବକକୁ ସେମାନେ ସାବାଡ଼ କରନ୍ତୁ।
ପୁଲିସକୁ ଆପଣ କ'ଣ କହିବେ? ଅପରାଧ ସହରରେ ଯେମିତି ବଢ଼ି ଚାଲିଛି, ମହିଳାଙ୍କୁ ଟାର୍ଗେଟ କରୁଛନ୍ତି,
ପୁଲିସ ପୁଲିସ ବିଭାଗ ତାଙ୍କର ଦାୟିତ୍ୱ ନିର୍ବାହ କରିଛନ୍ତି। ଯେତେବେଳେ ରିନୁ ତାଙ୍କ ପୋଲିସ ବିଭାଗକୁ ଫୋନ୍ କଲେ, ଇମିଡ଼ିଏଟ୍ ଆସିଛନ୍ତି, ତାକୁ ସହଯୋଗ କରିଛନ୍ତି, ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରିଛନ୍ତି। ତେଣୁ ପୋଲିସ ବିଭାଗକୁ ଧନ୍ୟବାଦ ଦେବି, କିଭଳି ଭାବରେ ଝିଅମାନଙ୍କୁ ସହଯୋଗ କରନ୍ତୁ ଏବଂ ପରସ୍ପର ମିଶିକି ଆମେ ପରିସ୍ଥିତିକୁ ସାମ୍ନା କରିବା।
ସଂଗଠିତ ଅପରାଧକୁ, ଏଇ ଯେଉଁ ଅପରାଧ ଯେଉଁମାନେ କରୁଛନ୍ତି, ତାକୁ କେମିତି ବନ୍ଦ କରିବା ପାଇଁ କ'ଣ ପ୍ରସ୍ତାବ ଦେବେ ପୋଲିସକୁ?
ଦେଖନ୍ତୁ, ଆମେ ପରସ୍ପର ସାମାଜିକ କ୍ଷେତ୍ରରେ ସମାଜର ପ୍ରତ୍ୟେକ ବ୍ୟକ୍ତି ଆଗେଇ ଆସିବା ଦରକାର। ସରକାର ହୁଅନ୍ତୁ, ପୋଲିସ ବିଭାଗ ହୁଅନ୍ତୁ, ଆପଣ ମିଡ଼ିଆ ପର୍ସନ ହଉ, ସମସ୍ତେ ମିଳିମିଶି ଅପରାଧକୁ ଦଣ୍ଡ ଦେବା ପାଇଁ ଆମେ ବାଟ ପ୍ରସ୍ତୁତ କରିବା। ଧନ୍ୟବାଦ।
ରେଣୁ, କ'ଣ କହିବେ? ଆପଣ ନିଜେ କ୍ଷତ ବିକ୍ଷତ ହେଇଛନ୍ତି, ଲଢ଼ିଛନ୍ତି, ଆଉ ତାପରେ ଜଣେ ଅଭିଯୁକ୍ତକୁ ବି ଧରିଛନ୍ତି, ଆଉ ଯାହାଫଳରେ ଆପଣ ଆଜି ଅନ୍ୟମାନଙ୍କ ପାଇଁ ଯେଉଁଟା ଅନ୍ୟମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳେନି, ସେଇଟା ଆପଣ ଆଜି କରିଛନ୍ତି। ପ୍ରଥମ ଆପଣଙ୍କୁ ତ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ, ଆପଣ ସାହସ ଦେଖେଇଥିବାରୁ।
ସେତେବେଳେ ତ ମୋତେ ଡର ବି ବହୁତ ଲାଗିଥିଲା, କିନ୍ତୁ ଯେହେତୁ ମୋ ପାଖରେ ଆଉ କେହି ବି ନଥିଲେ, ମୁଁ ସେ ଟାଇମ୍ରେ ବହୁତ ହେଲ୍ପ ମାଗିଥିଲି ଆଉ ଲୋକଙ୍କୁ ବି ନଥିଲେ, ତ ମୋତେ ସେଠି ନିଜେ ହିଁ ନିଜ କନଫିଡେନ୍ସର ଯିବାକୁ ପଡ଼ିଲା ଆଗକୁ କି ମୁଁ ଡରିଥିଲି। ମୁଁ କାହିଁକିନା ଏଇଟା ହିଁ ଥିଲା କି ସେ ମୋ ମୋବାଇଲ ନେଇକି ପଳାଉଛି ଆଉ ମୁଁ ପାଟି କରୁଛି, କେହି ଶୁଣୁନାହାନ୍ତି। କିନ୍ତୁ ଯେତେବେଳେ ମୁଁ ଭାବିଥିଲି ମୁଁ ଆଗକୁ ଗଲେ କିଛି ହେଲ୍ପ ମିଳିଯିବ, ଯେହେତୁ ସେ ଛକଟା ଥିଲା ଆଉ ସେ ଛକ ବାଟ ଦେଇ ହିଁ ଯାଉଥିଲା।
କେମିତି ଭାବିଲେ ଯେ ତାକୁ ମୁଁ ଧରିବି?
ମୁଁ ଧରିପାରିବି ବୋଲି ଭାବିନଥିଲି, କିନ୍ତୁ ଗୋଡ଼େଇଲା ପରେ ହୁଏତ ଆଗ ଲୋକମାନେ କାଳେ କିଏ ଧରିଯିବେ ସେଇଟା ଭାବିଥିଲି। ଯେତେବେଳେ ସେ ଆଗକୁ ଯାଇକି ସଡ଼ନ୍ ୟୁଟର୍ନ ନେଇଗଲେ, ତ ମୋ ପାଇଁ ସେଇଟା ଟିକେ ଟଫ୍ ହେଇଗଲା। ତ ମୁଁ କହିଲି ଯଦି ୟୁଟର୍ନ ସେ ମାରିଦେଉଛି, ତା ପାଖରେ ବାଇକ୍ଟା ଅଛି, ତ ମୋର ବୁଲେଟ୍ଟା ଟିକେ ମୋତେ ଅଧିକ ଟିକେ ସ୍ପେସ୍ ଦରକାର ପଡ଼ିବ। ତ ସେତେବେଳେ ମୁଁ ବୁଲେଟ୍ ଛାଡ଼ି ଦେଇ ତା ପଛପଟ କଲର୍କୁ ଧରିକି ତାକୁ ତଳେ ପକାଇ ଦେଇଥିଲି।
କିନ୍ତୁ କଥା ହେଉଛି ମ୍ୟାଡ଼ାମ୍, ଏଇ ଯେଉଁ କରେଜଟା କେମିତି ଆସିଲା? ଆମେ ତ ସାଧାରଣ ଝିଅ ଟିକେ ଡରିଯାଏ, ଭୟ କରିଯାଏ।
ସେତେବେଳେ ତ କହିପାରିବିନି ଏଇଟା କେମିତି ଆସିଲା, କିନ୍ତୁ ସେଇ ଟାଇମ୍ରେ ମୁଁ ଲାଗୁଥିଲା କି ମୁଁ ଗୋଟେ ନିତିଦିନିଆ ଯିବା ଆସିବା ବାଟରେ ସେ ମୋତେ ଏମିତି କରିପାରୁଛି, ମୁଁ ତାକୁ ଛାଡ଼ିବିନି, ଧରିଦେବି। ତ ସେଠିକି ପଳେଇ ନିଜର ଜୋସ୍ ପାଇଁ ହିଁ ପଳେଇଥିଲି, ଆଉ କିଛି ନୁହଁ ସେମିତି ବିଶେଷ କିଛି।
ନା, ଆପଣଙ୍କର ବହୁତ ଜାଗାରେ ଇଞ୍ଜୁରି ବି ହେଇଛି?
ହଁ, ବହୁତ ହେଇଛି। ଓଠ ଫୋଟ ଫାଟି ଯାଇଛି ଆଉ ଏମିତି ହାତ ଫାଟ ସବୁ ଇଏ ହେଇଛି, ଗୋଡ଼ରେ ବି ଟିକେ ମାଡ଼ ଲାଗିଛି।
ନିହାତି ଭାବରେ ଗୋଟେ ଅସ୍ୱାଭାବିକ କାମ ଜଣେ କଲେ ସବୁ ବର୍ଗରୁ ତାକୁ ପ୍ରଶଂସା ଆସେ। ଏବେ ସେ କାମ ଆପଣ କେବେ ଭାବି ବି ନଥିଲେ ଏମିତି ଗୋଟେ ଜିନିଷ ଘଟିବ?
ହଁ, ମୁଁ କେବେ ବି ଭାବିନଥିଲି କି ମୋତେ ଏମିତି ଲୋକ ସମସ୍ତେ ଜାଣିବେ, ମୋ ଦ୍ୱାରା କେବେ ଏମିତି ଗୋଟେ କାମ ହେଇଯିବ ଯାହାଫଳରେ କି ମୁଁ ଏମିତି ଆସିବି। ଆଉ ପୋଲିସରୁ ବି ମୋତେ ହେଲ୍ପ ମିଳିଥିଲା ସେ ଟାଇମ୍ରେ, କାହିଁକିନା ମୋତେ ସେ ଟାଇମ୍ରେ ମାଡ଼ ହେଲା ପରେ ମୁଁ ପଡ଼ିଯାଇଥିଲି ଯେତେବେଳେ, ମୋ ପାଖରେ ତ ସେଠିକା ଲୋକ ସବୁ ଥିଲେ, ସାଙ୍ଗେ ସାଙ୍ଗେ ପୋଲିସ ଆସି ମୋତେ ନେଇକି ଗଲେ, ଯେଉଁଟାକୁ ଥାନାରେ ରଖିଲେ ଆଉ ମୋତେ ମେଡ଼ିକାଲ ନେଇକି ଗଲେ। ପୋଲିସ ଥିବା ଯୋଗୁଁ ମୋତେ ମେଡ଼ିକାଲ ଟ୍ରିଟମେଣ୍ଟ ବି ବହୁତ ଫାଷ୍ଟ ମିଳିଥିଲା। ହଁ, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ କେବେ ଭାବିନଥିଲି ବି ଏତେ ବଡ଼, ଏତେ ସିନିୟର ଲୋକଙ୍କ ସାଙ୍ଗରେ ମୁଁ ମିଶିପାରିବି। ମୁଁ ନିଜକୁ ଆଜି ବହୁତ ଗର୍ବିତ ଫିଲ୍ କରୁଛି କି।
କ'ଣ କହିବେ, ମାନେ ଯେତେବେଳେ ଏଇଭଳିଆ ପରିସ୍ଥିତିରେ ଲୋକ ସାମ୍ନା ହୁଅନ୍ତି ତାହେଲେ କ'ଣ କରିବାକୁ ପଡ଼େ? କ'ଣ ମାନେ କ'ଣ ଲୋକ ଭୟ କରିଯିବ, ଡରିଯିବ, ଚୁପ୍ ହେଇ ବସିଯିବ, କାହାକୁ କିଛି କହିବନି, ନା ଗୋଟେ ଫାର୍ଷ୍ଟ ଷ୍ଟେପ୍ ଗୋଟେ ନେବା ଦରକାର?
ନାଇଁ, ସେଇ ଟାଇମ୍ରେ ତ ମୁଁ ବି ମୋ ଝିଅ ଟାଇପ୍ର ହିଁ ମୁଁ ବି ସେ ଟାଇମ୍ରେ ବି ଥିଲି। ମୁଁ ବି ସେଇ ଟାଇମ୍ରେ ଯେତେବେଳେ ମୋର ଫୋନ୍ ପଡ଼ିଲା, ମୁଁ ଆଗ ସଡ଼ନ୍ କାନ୍ଦି ପକାଇଥିଲି, ଭାଇ ଧର ଧର କହି କାନ୍ଦି ପକାଇଥିଲି। କିନ୍ତୁ ଯେହେତୁ ତାପରେ ଦେଖିଲି ଏମିତି, ମୁଁ ଆଉ ରହିଲିନି, ମୁଁ ମୋର ବଢ଼ି ଚାଲିଲି। ମୁଁ କହିଲି ମୁଁ ଧରିବି ତାକୁ ଯାହା ହେଲେ ବି।
ଆପଣଙ୍କ ଆପଣ ଲାଗୁଛି ଏଇଟା ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ଗୋଟେ ଦେଇପାରିବ ଝିଅମାନଙ୍କୁ?
ନିହାତି, ହଁ, ନିହାତି। ଏଇଟା ମୁଁ ତ କହିବି ଡରିବାର କୌଣସି ବି ନାହିଁ। ଆପଣ ଆଗ ନିଜେ ଯେତିକି ପାରୁଛନ୍ତି ନିଜ ହିସାବରେ ନିଜେ ଆଗ ଲଢ଼ନ୍ତୁ, ତାପରେ ଦେଖିବା ଯାହା ହେଉଛି। ସେ ନେଇକି ପଳାଉଛି, ମୁଁ ଝିଅଟା କିଛି କରିପାରିବିନି ନୁହଁ, ଝିଅଟା ଚାହିଁଲେ ବହୁତ କିଛି କରିପାରିବେ। ପୋଲିସ ତ ଅଲ୍ ଟାଇମ୍ ଆଲର୍ଟ ରହିବା ନିହାତି ଦରକାର, କାହିଁକିନା ଯେତେବେଳେ ଏଇଟା ହେଲା ମୁଁ ଗୋଟେ 200 ମିଟର ତାକୁ ଗୋଡ଼େଇବାକୁ ମୋତେ ପଡ଼ିଥିଲା। ତ ହୁଏତ ସେଇ ଜାଗାରେ ଯଦି 200 ମିଟର ଆଗରୁ ପୋଲିସ ଥାନ୍ତା, ହୁଏତ ସେମିତି ହୋଇପାରିନଥାନ୍ତା। ଆଉ
ଆଜି ମଧ୍ୟ ଆପଣଙ୍କୁ ପୋଲିସ କମିଶନର ମଧ୍ୟ ସମ୍ବର୍ଦ୍ଧନା ଦେବେ।
ହଁ, ମୋତେ ବି ବହୁତ ଖୁସି ଲାଗୁଛି କି ମହିଳା କମିଶନର ମୋ ପାଖକୁ ଆସି, ମୁଁ ଭାବି ବି ନଥିଲି କେବେ ଏମିତି ସବୁ ହେବ ବୋଲି।
ଆଜ୍ଞା, ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ମାନେ ଆମେ ଗାଁରୁ ଆସି ସହରରେ ରହି ମାନେ କେଉଁ ଭଳିଆ ଲୋକକୁ ଆମେ ଫାଇଟ୍ ବି କରିପାରିଲା ମୋର ମିସେସ୍ ଯିଏ, ମୁଁ ତା ପାଇଁ ବହୁତ ଗର୍ବ ଅନୁଭବ କରୁଛି।
ନାଇଁ, କେବେ ଭାବିଥିଲେ ତା ଭିତରେ?
ନାଇଁ, ମୁଁ ସତରେ କେବେ ଭାବିନଥିଲି ମାନେ ଏମିତି ହେବ, କମିଶନର କିଏ, ତାପରେ ଓଟିଭି ଟିଭି ସବୁ ଏମାନେ ଆସିବେ, ମୁଁ ବି ଭାବିନଥିଲି। କିନ୍ତୁ ଆସିକିରି ଆମେ ମିଡ଼ିଆ ଆଗରେ ବହୁତ ଆଗକୁ ଆସିଛୁ, କିନ୍ତୁ ବହୁତ ଖୁସି ଲାଗୁଛି। ଏ ସାହସ ସମସ୍ତ ସବୁ ଝିଅଙ୍କର ଓ ସ୍ତ୍ରୀ ଲୋକର ରହିବା ନିହାତି ଦରକାର। ସବୁ ଜାଗାରେ ସମ୍ମୁଖୀନ କରିବେ, ନିଜକୁ ହିଁ ଷ୍ଟ୍ରଙ୍ଗ ହେବା ଦରକାର।
ଆପଣଙ୍କ ସପୋର୍ଟ କେମିତି ରହିଛି?
ମୋର ସପୋର୍ଟ ବହୁତ, ମୁଁ ତାକୁ ସବୁବେଳେ ସପୋର୍ଟ କରେ, ସବୁବେଳେ ଆଗକୁ ଚାଲ, ମୁଁ ତୁମ ପଛରେ ଅଛି, ଆପଣ ବ୍ୟସ୍ତ ହେବେନି।
ଏବେ ସେ ରେନୁ ନୁହେଁ, ବୁଲେଟ୍ ରାଣୀ ରେନୁ ହେଇଗଲେ।
ହଁ, ସେଥିପାଇଁ ତ ମୁଁ ବହୁତ ଖୁସି, ଗର୍ବ ଅନୁଭବ କରୁଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଠି ସାହସ, ଉତ୍ସାହ ଏବଂ ଯେଉଁ କରେଜ ଯୋଗୁଁ ଅପରାଧୀଙ୍କୁ ଧରିବାରେ ତ ସେ ସକ୍ଷମ ହେଇଛନ୍ତି। ଏବେ ବଡ଼ କଥା ହେଉଛି ଏଇ ଯେଉଁ ଉତ୍ସାହ ଅନ୍ୟ ଝିଅମାନଙ୍କ ପାଖରେ ବା ମହିଳାମାନଙ୍କ ପାଖରେ କେମିତି ସେମାନେ ପରିସ୍ଥିତିରେ ପଡ଼ି ଭାଙ୍ଗି ନଯାଇ ତାକୁ ସାମ୍ନା କରନ୍ତୁ, ସମ୍ମୁଖୀନ ହୁଅନ୍ତୁ ଏବଂ ଫାଇଟ୍ କରନ୍ତୁ, ଏଇଟା ନିହାତି ଭାବରେ ସେଠରୁ ଶିଖିବେ। କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସାଲୋକ ମହାନ୍ତି, ଓଟିଭି।